ସବକା ବିକାଶ, ଏହା କେନ୍ଦ୍ର ସରକାରଙ୍କ ଖାଲି ସ୍ଲୋଗାନ ନୁହେଁ ବରଂ ପ୍ରୟାସ। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଶବ୍ୟାପୀ ପାଳିତ ହେଉଥିଲା ବେଳେ ରବିବାର ପୂର୍ବାହ୍ନରେ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅଧୀନ ପଶ୍ଚିମ ବଡ଼ଚଣା ଭାବେ ପରିଚିତ ସିମିଆ ପଞ୍ଚାୟତ ବୁଢ଼ାକେନ୍ଦୁଆଠାରେ ମନ୍ କି ବାତ୍ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବଡ଼ଚଣା ବିଧାୟକ ଅମର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଆୟୋଜନର ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ।
ଆଜି ଆମ ପାଇଁ ଗୌରବର ଦିନ। ଆଜି ଓଡ଼ିଶା ପ୍ରଦେଶର ବା ଆମ ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଏବଂ ଆମେ ବିଶେଷ କରି ବିଧାୟକ ଏବଂ ସାଂସଦ ଭାବରେ ଆମେ ନିର୍ବାଚନ ଜିତିଲା ପରେ ଆମ ରାଜ୍ୟର ମୁଖ୍ୟଙ୍କୁ ଆମ ପାଖରେ ପାଇବା ପାଇଁ ଏକ ଅବସର ପାଇଛୁ। ଏହା ଆମ ପାଇଁ ଗୌରବର ଦିନ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାଙ୍କର ଇଏ ଗୋଟେ ଉତ୍ସାହ ଭରା ଦିନ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଶୁଣିବା ପାଇଁ ଆମ ସହିତ କିଛି ସମୟ ବିତାଇବା ପାଇଁ ନିଷ୍ପତ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ ଆମ ସମସ୍ତଙ୍କ ପାଇଁ, ଆମ ଅଞ୍ଚଳ ପାଇଁ ଆଜି ଏକ ଇତିହାସରେ ଏ ଦିନଟି ସମସ୍ତଙ୍କୁ ମନେ ରହିବ। ବିଶେଷ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା।
ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ, ବିଞ୍ଝାରପୁର ବିଜେପି ବିଧାୟକ ପ୍ରାର୍ଥିନୀ ବବିତା ମଲ୍ଲିକ, ବରୀ ବିଧାୟକ ପ୍ରାର୍ଥୀ ଉମେଶ ଜେନା, ସୁକିନ୍ଦା ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
କି ବାତ ଅଛି ସେ ବିଷୟରେ? ମନ୍ କି ବାତ ହେଉଛି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବହୁତ ଜନାଦୃତ କାର୍ଯ୍ୟକ୍ରମ। ଆପଣମାନେ ଦେଖିଥିବେ ବିଗତ ଦିନମାନଙ୍କରେ ଯେ ପ୍ରତି ଏପିସୋଡ଼ରେ କିଛି ନୂଆ ଅନାଲୋଚିତ କଥାକୁ ଲୋକଲୋଚନକୁ ଆଣିବା, ଆମ ଗାଁ ଗଣ୍ଡାଠୁ ଆରମ୍ଭ କରିକି ସହର ଜନପଦ ପର୍ଯ୍ୟନ୍ତ ଯେଉଁଠି ବହୁତ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ତଥା ସାମାଜିକ ସ୍ୱୀକୃତି ସେମାନଙ୍କୁ ମିଳିନାହିଁ, ଲୋକଲୋଚନକୁ ସେମାନେ ଆସିପାରିନାହାନ୍ତି, ସେଭଳି ପ୍ରତିଭାମାନଙ୍କୁ ଏବଂ ତାଙ୍କର ଉଲ୍ଲେଖନୀୟ ସଫଳତାକୁ ଲୋକଲୋଚନକୁ ଆଣିବା ଏବଂ କିଛି ଦେଶ ବିଦେଶରେ ଘଟୁଥିବା ତଥ୍ୟାବଳୀ ଉପରେ ନିଜର ସ୍ପଷ୍ଟ ମତ ଜାହିର କରିକି ଭାରତବର୍ଷର ଲୋକଙ୍କୁ ଗୋଟିଏ ଏକତା ସୂତ୍ରରେ ଭାଇଚାରାର ସମ୍ପର୍କରେ ବାନ୍ଧିକି ଆଗକୁ ବଢ଼େଇକି ଦେଶ ବଢ଼େଇବାର ବହୁ ମାର୍ଗଦର୍ଶନ ଏ କାର୍ଯ୍ୟକ୍ରମ ମିଳିଥାଏ। ସେଥିପାଇଁ ସାରା ଦେଶରେ ପ୍ରତି ମାସର ରବିବାରର ଶେଷ ରବିବାରର ଏ କାର୍ଯ୍ୟକ୍ରମଟିକୁ ଲୋକେ ଅପେକ୍ଷା ରଖିଥାନ୍ତି ଶୁଣିବା ପାଇଁ।
ସ୍ୱପ୍ନ ଖୋଜେ ଆଖି, ଯେତେବେଳେ ଆଖିର ସ୍ୱପ୍ନ ବାସ୍ତବର ରୂପ ନିଏ, ସେତେବେଳେ ରଙ୍ଗୀନ ପ୍ରଜାପତି ଭଳି ମନ ଉଡ଼ିଚାଲେ ନୀଳ ଆକାଶ ପାଖକୁ। ସେହିପରି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଗମନରେ ଉଲ୍ଲସିତ ହୋଇଉଠିଥିଲେ ବଡ଼ଚଣା ନିର୍ବାଚନ ମଣ୍ଡଳବାସୀ। ପ୍ରକାଶଯୋଗ୍ୟ, ଦୀର୍ଘ 40 ବର୍ଷ ପୂର୍ବେ ପ୍ରାକ୍ତନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ଉଦ୍ୟମରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏହି ଅଞ୍ଚଳ ଗସ୍ତ କରିଥିଲା ବେଳେ ସେବେଠାରୁ ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ଗସ୍ତ କରିନାହାନ୍ତି। କିନ୍ତୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଦକ୍ଷ ସଂଗଠକ ତଥା ବିଧାୟକ ଅମର ନାୟକଙ୍କ ପ୍ରୟାସ ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀବାସୀଙ୍କୁ ଖୁସି ପ୍ରଦାନ କରିଛି ବୋଲି ସ୍ଥାନୀୟ ଅଧିବାସୀ ପ୍ରକାଶ କରିଛନ୍ତି।
ରିଙ୍କି ପୂର୍ତ୍ତି। ଘର? ଏଇ ରାଜ୍ୟରେ।
ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ମନ୍ତ୍ରୀ, ବିଧାୟକ ଓ ବହୁ ନେତୃମଣ୍ଡଳୀ ନିରୀହ ସରଳ ଆଦିବାସୀ ଜଗୁ ପିଙ୍ଗୁଆଙ୍କ ଘରେ ମଧ୍ୟାହ୍ନ ଭୋଜନ ଖାଇ ଆତ୍ମତୃପ୍ତି ପାଇଥିଲା ବେଳେ ଜଗୁ ପିଙ୍ଗୁଆଙ୍କ ପରିବାର ପ୍ରିୟ ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କୁ ଘରେ ପାଇ ଆତ୍ମବିଭୋର ହୋଇ ଉଠିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ଶେଷ ରବିବାର ମନ୍ କି ବାତ୍ ପ୍ରୋଗ୍ରାମ ଚାଲୁଛି ସାରା ଭାରତରେ। ସେହି କ୍ରମରେ ଆଜି ଯାଜପୁର ଜିଲ୍ଲାରେ ମଧ୍ୟ ମନ୍ କି ବାତ୍ ଚାଲୁଛି ଏବଂ ବଡ଼ଚଣା ବିଧାନସଭା କ୍ଷେତ୍ରରେ ବୁଢ଼ା କେନ୍ଦୁଆଠାରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝୀ ଆସି ଆମମାନଙ୍କ ସହିତ ଯୋଗଦେବେ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ବହୁ ପୁଲିସ ଅଧିକାରୀ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ଯାଜପୁର ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ଡାକ୍ତରୀ ଟିମ୍, ଅଗ୍ନିଶମ ଅଧିକାରୀ, ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସମେତ ବହୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।